ଆମେ ବ୍ଲକ ଅଫିସରୁ ଆସୁଥିଲେ, ଗୋଟେ ହେଲମେଟ୍ ଅରେଞ୍ଜ କଲର୍ ପିନ୍ଧିକି ଆସିଲା ଡଲାରୁ। ଆମ ସାର୍ଟିଫିକେଟ୍ ସବୁ ଥିଲା, ମୋବାଇଲ ଥିଲା, ପର୍ସ ଥିଲା, ଆଉ ବ୍ୟାଗ୍, ପାସବୁକ୍ ଥିଲା, ସବୁ ଦୁଇଟା ଥିଲା। ସବୁ ନେଇକି ସ୍ପିଡ଼ରେ ଗାଡ଼ି ଚଲେଇକି ପଳେଇଲେ।
କୋଉଠି, କୋଉ ଜାଗାରେ ହେଇଥିଲା ଏଇଟା?
ବ୍ଲକ ଛକ।
ଆପଣ ବ୍ଲକକୁ ଯାଇଥିଲେ?
ହଁ।
ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରୁ କାମ ସାରି ଗୋଟିଏ ସାଇକେଲରେ ଦୁଇ ଭଉଣୀ ଆସୁଥିବା ବେଳେ ସାଇକେଲରେ ଥିବା ବ୍ୟାଗକୁ ଝାମ୍ପି ନେଇଛି ଜଣେ ଲୁଟେରା। ମିଳିଥିବା ସୂଚନା ଅନୁଯାୟୀ, ସୋର ପୌରପାଳିକା କୁଦଣ୍ଡପୁର ଅଞ୍ଚଳର ଦୁଇ ଭଉଣୀ ରୋନାଲି ପରିଡ଼ା ଓ ନମିତା ପରିଡ଼ା କୌଣସି କାମରେ ସୋର ବ୍ଲକ କାର୍ଯ୍ୟାଳୟରୁ କାମ ସାରି ଘରକୁ ଫେରୁଥିଲେ। ମାତ୍ର ବ୍ଲକ ଛକ ନିକଟରେ ପଛରୁ ଗୋଟିଏ ବାଇକ୍ରେ ଆସି ଜଣେ ଲୁଟେରା ସାଇକେଲ ଆଗରେ ଥିବା ଏକ ବ୍ୟାଗକୁ ଝାମ୍ପି ନେଇ ଦ୍ରୁତଗତିରେ ଚମ୍ପଟ ମାରିଥିଲା। ତେବେ ସେହି ବ୍ୟାଗରେ ରୋନାଲି ଏବଂ ନମିତାଙ୍କର ଶିକ୍ଷାଗତ ସାର୍ଟିଫିକେଟ୍, ବ୍ୟାଙ୍କ ପାସବୁକ୍, ଗୋଟିଏ ଆଣ୍ଡ୍ରଏଡ୍ ମୋବାଇଲ ସେଟ୍ ଓ ଅଳ୍ପ କେତେ ଟଙ୍କା ଥିବାବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା। ତେଣୁ ଏହାକୁ ନେଇ ପରେ ସୋର ଥାନାରେ ଅଭିଯୋଗ ହେବାରୁ ସୋର ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।